ବିଶେଷ କରି ଗଜପତି ଜିଲ୍ଲା ବେଶୀ ପ୍ରଭାବିତ ହେଇଛି। କାରଣ ଆମେ ଗଜପତି ଜିଲ୍ଲାରେ ଗଛ ପଡ଼ିବା ସାଙ୍ଗେ ସାଙ୍ଗେ କେତେକ ଜାଗାରେ ମଧ୍ୟ ଆମର ମାଟି ଅତଡ଼ା ଖସିଛି। ଯଦି ଆମେ ଦେଖିବା ଏଇ ଯେଉଁ 22ଟି ଯେଉଁ ଜାଗା ଗଛ ପଡ଼ିଛି, କେଉଁଠି ଏ ପ୍ରକାର ପ୍ରଭାବ ହେଇଛି, ତ ବେଶୀ ଦେଖିବା ଆର୍ ଉଦୟଗିରିରେ ସବୁଠୁ ବେଶୀ ପ୍ରଭାବ ଅନୁଭୂତ ହେଇଛି ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ପାରଳାଖେମୁଣ୍ଡି, ଗୁମା ସେ ଅଞ୍ଚଳରେ ମଧ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଗଞ୍ଜାମର କିଛି ଅଞ୍ଚଳରେ, ବିଶେଷ କରି ଚିକିଟି, ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି, କେତେ ଜାଗାରେ ଗଛ ମଧ୍ୟ ପଡ଼ିଛି। ଏହାଛଡ଼ା ଆପଣମାନେ ଜାଣିଥିବେ ଯେ ଦୁଇ ତିନିଟି ଜାଗାରେ ମାଟି ଅତଡ଼ା ଖସିଛି, ବିଶେଷ କରି ଆର୍ ଉଦୟଗିରିରେ, କାଶୀନଗରରେ ମଧ୍ୟ ମାଟି ଅତଡ଼ା ଖସିଛି। ଏବଂ ଏବେ ଆମେ ଖବର ପାଉଛେ ଯେ ଆର୍ ଉଦୟଗିରିରୁ 10 କିଲୋମିଟର ଦୂରରେ ଅନାଗାଁ ବୋଲି ଗୋଟେ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଛି। ଆମ ଦଳ ସେଠି ପହଞ୍ଚିଛନ୍ତି ଏବଂ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା କେତେକ ଜାଗାରେ ପାଣି ପଶିଛି ବର୍ଷା ଯୋଗୁଁ। ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ପୁରୀ ସହରରେ ଦୁଇଟି ଜାଗାରେ ପାଣି ଟିକେ ଜମିଛି ଏବଂ ବନ୍ୟା ଜନିତ ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଠିକ୍ ଅଛି। ତେବେ ବିଏମ୍ସିର ଅନୁରୋଧ ଅନୁସାରେ ଆମେ 8ଟି ସ୍ଥାନରେ ଡି ୱାଟରିଂ ପମ୍ପ ଆମେ ଲଗେଇକି ରଖିଛୁ। ଯଦି ଏଭଳି କୌଣସି ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଜଳ ନିଷ୍କାସନ ପାଇଁ ଆମେ ବ୍ୟବସ୍ଥା କରିବୁ। ତେଣୁ ବର୍ତ୍ତମାନ ସ୍ଥିତି ଯାହା, ସେଥିରେ ଆର୍ ଉଦୟଗିରିର ଗୁମା, ମୋହନା, ରାୟଗଡ଼ ବ୍ଲକ, ଆର୍ ଉଦୟଗିରି ଏସବୁ ଟିକେ ପ୍ରଭାବିତ ଅଛନ୍ତି। ଯାହା ଅନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଆଗାମୀ 3-4 ଘଣ୍ଟା ଭିତରେ ଏହି ବାତ୍ୟା ସ୍ଥଳଭାଗକୁ ସ୍ପର୍ଶ କରିବ ଏବଂ ତାପରେ ମାଲକାନଗିରି ଦେଇ ଗତି କରିବ। କାଲି ଆମେ ଆଶା କରୁଛୁ ଯେ ଗଜପତି ଜିଲ୍ଲାରେ ବର୍ଷା ଟିକେ କମିବ। ଯଦି ଏଇ ଅନୁମାନ ପାଣିପାଗ ବିଭାଗର ସତ୍ୟ ହୁଏ, ତାହେଲେ ହୁଏତ ଆମ ପାଇଁ ଟିକେ ସୁବିଧା ହେବ, କାରଣ ଏଇ ଜିଲ୍ଲାର ସ୍ଥିତି ନେଇ ଆମେ ବର୍ତ୍ତମାନ ସୁଦ୍ଧା ଅଧିକ ଚିନ୍ତିତ ଅଛୁ ଏବଂ ସେଠି ଅଧିକା ଆମକୁ ଦୃଷ୍ଟି ରଖିବାକୁ ପଡ଼ୁଛି। ଆମର ଯେଉଁ ଅଗ୍ନିଶମ ବିଭାଗର 130ଟି ଦଳ ବିଭିନ୍ନ ଜାଗାରେ ଅଛନ୍ତି। ଆମର ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବି.କେ. ପଣ୍ଡା ଜୟପୁରରେ ଅଛନ୍ତି। ଓଡ଼ିଶାର ମୁଖ୍ୟ ଅଗ୍ନିଶମ ଅଧିକାରୀ ରମେଶ ମାଝୀ ସେ ବ୍ରହ୍ମପୁରରେ ଅଛନ୍ତି, ସେଠି ତଦାରଖ କରୁଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏଠି ଆମର ଗୋଟେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାମ କରୁଛି। ଯାହା ବି ଅନୁରୋଧ ଆମେ ପାଉଛୁ, ପ୍ରତ୍ୟେକଟି ଘଟଣାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ ଯେ କେଉଁ ଯେମିତି ସେ ଶେଷ ପର୍ଯ୍ୟନ୍ତ ପହଞ୍ଚିବ, ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ। ବର୍ତ୍ତମାନ ଯାଏଁ ଆମେ ଏମିତି 28ଟି କଲ୍ ପାଇଛୁ ଏବଂ ଏ 28ଟିରୁ ପାଖାପାଖି 22-23ଟିରେ କାମ ସରିଲାଣି, ଆଉ 4-5ଟିରେ କାମ ଚାଲିଛି ଏବଂ ଆଜି ଆମେ ସକ୍ରିୟ ରହିବୁ ରାତିରେ ଏବଂ କାଲି ସକାଳେ ଆବଶ୍ୟକତା ଅନୁସାରେ ଆହୁରି ଉଦ୍ୟମ କରିବାକୁ ପଡ଼ିବ।
ସାର୍, ଲୋକମାନେ କୋଉ କୋଉ ସମସ୍ୟା ହେଲେ ଆପଣଙ୍କ କଲ୍ ସେଣ୍ଟରକୁ କଲ୍ କରିବେ? ଲୋକମାନେ ବର୍ତ୍ତମାନ ଟିକେ କନଫ୍ୟୁଜନ ଭିତରେ ଅଛନ୍ତି ଯେ କୋଉ ଏକ୍ଜାକ୍ଟଲି କ'ଣ ହେଲେ ଆପଣଙ୍କୁ ଜଣାଇବେ।
ଦେଖନ୍ତୁ, ଆମକୁ ଦୁଇଟି ଜାଗାରୁ ତଥ୍ୟ ମିଳେ। ଗୋଟେ ହେଲା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବା ସେଠିକା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ଅନୁରୋଧ ମିଳେ। ତା ଛଡ଼ା 112ରେ ମଧ୍ୟ ଜନସାଧାରଣ ଆମକୁ ଫୋନ୍ କରି ବିଭିନ୍ନ ସହାୟତା ମାଗନ୍ତି। ବିଶେଷ କରି ଗଛ ପଡ଼ିବା, ରାସ୍ତା ଅବରୋଧ ହେବା, କେଉଁ ଘର ଉପରେ ଗଛ ପଡ଼ିବା, କେଉଁଠି ସରକାରୀ ଅନୁଷ୍ଠାନ ବା ଡାକ୍ତରଖାନା ଇତ୍ୟାଦିରେ ପାଣି ପଶିଯିବା, ଏ ପ୍ରକାର ଯେଉଁ ଘଟଣା ଗୁଡ଼ିକୁ ଆମେ ଅଧିକ ଗୁରୁତ୍ୱ ଦେଉ ଏବଂ ତାପରେ ଯାହା ବି ଆମକୁ ଅନୁରୋଧ ଆସେ, ଯେମିତି କାଲି ଆପଣ ଲକ୍ଷ୍ୟ କରିଥିବେ ଯେ ଗଜପତି ଜିଲ୍ଲାରୁ ଆମକୁ ଗୋଟେ ଅନୁରୋଧ ଆସିଥିଲା ଯେ ଜଣେ ଗର୍ଭବତୀ ମାଆଙ୍କୁ ଆମକୁ ଉଦ୍ଧାର କରିବାକୁ ଦରକାର ପଡ଼ିଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ ସମ୍ପର୍କରେ ଅଛୁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ତାଙ୍କ ସଚିବ ତାଙ୍କ ସମସ୍ତ ଅଧିକାରୀମାନଙ୍କୁ କହିଛନ୍ତି ଯେ ଯଦି କୌଣସି ଜାଗାରେ କେଉଁ ରୋଗୀକୁ ଉଦ୍ଧାର କରିବା ଦରକାର ପଡ଼େ, ତାହେଲେ ସେ ଆମର ସହାୟତା ନେବେ। ତେଣୁ ଆମେ ଯେହେତୁ ଏକ ଜରୁରୀକାଳୀନ ସେବା, ତେଣୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣ ଆମ ସହାୟତା ମାଗନ୍ତି ଏବଂ ଆମେ ଏହି ସହାୟତା ଯୋଗାଇ ଦେଉ।
ଯେମିତିକି ଆମେ ଦେଖିଲେ ଯେ ବୋର୍ଡ ସବୁ ସଜାଗ ରହିଛି, କୋଉ କୋଉ ଜାଗାରେ ଏସବୁ ବର୍ତ୍ତମାନ ଆରେଞ୍ଜମେଣ୍ଟ କରାଯାଇଛି?
ଆମର ସବୁ ଫାୟାର ଷ୍ଟେସନରେ ଆମେ ବର୍ତ୍ତମାନ ଡଙ୍ଗା ରଖିଛୁ, ଆଉଟବୋର୍ଡ଼ ମୋଟର ଅଛି ଏବଂ ଆବଶ୍ୟକତା ଅନୁସାରେ ଯେଉଁଠି ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯେଉଁଠି ସ୍ଥାନୀୟ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ଗୋଟେ ଜାଗାରେ ଲୋକ ଫସିକି ଅଛନ୍ତି, ତାକୁ ଉଦ୍ଧାର କରାଯାଉ, ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇକି ଉଦ୍ଧାର କରୁଛୁ।
ସାର୍, ଯେଉଁ କଚା ଘର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ବାହାର କରାସରିନି?
ଦୁଇ ପ୍ରକାରର କଥା ହେଉଛି। ଉପକୂଳ ଅଞ୍ଚଳରେ ଯେଉଁ ବାତ୍ୟା ହୁଏ ତାର ପ୍ରଭାବ ଭିନ୍ନ ପଡ଼େ ଏବଂ ପାହାଡ଼ିଆ ଅଞ୍ଚଳରେ ଭିନ୍ନ ପଡ଼େ। ପାହାଡ଼ିଆ ଅଞ୍ଚଳ ପାଇଁ ଆମର ସବୁଠୁ ବଡ଼ ସମସ୍ୟା ହେଲା ମାଟି ଅତଡ଼ା ଖସିବା, କାରଣ ଅନେକ ଗୁଡ଼ିଏ ଗାଁ, ଜନବସତି ଘର ପାହାଡ଼ ଉପରେ ଅଛି ବା ପାହାଡ଼ ତଳେ ଅଛି, ଏଭଳି ସ୍ଥିତିରେ ଅଛି। ଯଦି ସେଠି ଭୂସ୍ଖଳନ ହେବ, ସେଠି ଜନସାଧାରଣ ପ୍ରଭାବିତ ହୋଇପାରନ୍ତି। ସେ ଦୃଷ୍ଟିକୋଣରୁ ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ଯେମିତି ସୁରକ୍ଷିତ ସ୍ଥାନକୁ ଆସିବେ ଏବଂ ସେଇଟା ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସେ ଉଦ୍ୟମ କରନ୍ତି, ପୁଲିସ କର୍ତ୍ତୃପକ୍ଷ ତାଙ୍କୁ ସହାୟତା କରନ୍ତି। ଯଦି କେଉଁଠି କିଛି ଆମକୁ ସହାୟତା ମାଗନ୍ତି ଉଦ୍ଧାର କରିବା ପାଇଁ, ତାହେଲେ ଆମେ ସେମାନଙ୍କୁ ସାହାଯ୍ୟ ଯୋଗାଉ।
ସାର୍, ଗଜପତିରେ ଯେଉଁ କହିଲେ ଯେ ମାଟି ଅତଡ଼ା ଖସିଛି, ସ୍ଥିତି ସାର୍ କ'ଣ ଅଛି? ଲୋକମାନଙ୍କୁ ରେସ୍କ୍ୟୁ କରାଗଲା କି ଘଟଣାସ୍ଥଳରୁ?
କେତେ ଜାଗାରେ ରାସ୍ତା ପ୍ରଭାବିତ ହେଇଛି, କେତେ ଜାଗାରେ ରାସ୍ତା ଉପରେ ବଡ଼ ବଡ଼ ପଥର ପଡ଼ିଛି। ତେଣୁ ବର୍ତ୍ତମାନ ଗୋଟିଏ ଭଲ ଖବର ହେଲା ଯେ ବର୍ତ୍ତମାନ ଯାଏଁ କୌଣସି କ୍ଷତିର କ୍ଷୟକ୍ଷତି, ମଣିଷ ଜୀବନର କ୍ଷୟକ୍ଷତିର କୌଣସି ସୂଚନା ଆମ ପାଖରେ ନାହିଁ।
ସେ ବିଭିନ୍ନ ହୋଟେଲ ମାନଙ୍କୁ ଯେଉଁ ପର୍ଯ୍ୟଟକମାନଙ୍କୁ ବାହାରକୁ ଆସିବାକୁ ମନା କରାଯାଇଥିଲା, ଯଥା ଗଞ୍ଜାମ ଏବଂ ଗୋପାଳପୁର କଥା କୁହନ୍ତୁ କିମ୍ବା ଆପଣଙ୍କର ପୁରୀ କଥା କୁହନ୍ତୁ, ସେଠି ସାର୍ ପର୍ଯ୍ୟଟକମାନଙ୍କ ପାଇଁ ସେମିତି ସ୍ପେସିଫିକ୍ କିଛି ଗାଇଡ଼ଲାଇନ୍ ବା ଆପଣଙ୍କର କିଛି ରିକ୍ୱେଷ୍ଟ ରହିବ ସେମାନଙ୍କୁ ସାର୍?
ପର୍ଯ୍ୟଟକମାନେ ସମୁଦ୍ରକୁ ଉପଭୋଗ କରନ୍ତୁ, ସମୁଦ୍ର ଭିତରକୁ ନ ଯାଆନ୍ତୁ। ଆଉ ସେଇଟା ଆମେ ସ୍ପଷ୍ଟ ଭାବେ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ, ପୁରୀରେ ଆମର ଯେଉଁ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ଼ ଅଛନ୍ତି 100 ଜଣ ଏବଂ ତା ସାଥିରେ ଯେଉଁ ଘରୋଇ ଲାଇଫ୍ ଗାର୍ଡ଼ ଅଛନ୍ତି, ସମସ୍ତଙ୍କୁ ମିଶିକରି ଆମେ କାମ କରୁ ଏବଂ ସେମାନେ ମଧ୍ୟ ସେଠି ଲାଉଡ଼ ହେଲର ବା ମାଇକ୍ ବ୍ୟବହାର କରିକିରି ପର୍ଯ୍ୟଟକମାନଙ୍କୁ ସତର୍କ କରୁଛନ୍ତି ଏବଂ କୌଣସି ପର୍ଯ୍ୟଟକ ଯେମିତି ଭିତରକୁ ନ ପଶିବେ, କାରଣ ସମୁଦ୍ର ବର୍ତ୍ତମାନ ବହୁତ ଜୁଆର ଅଛି ଏବଂ ତା ଭିତରେ ପଶିବା ଉଚିତ ନୁହେଁ।
ସାର୍, ଆର ଉଦୟଗିରିରେ ଯେଉଁ ନୂଆ ଗାଁରେ ଭୂସ୍ଖଳନ ହେଇଛି, ସେଠାକାର ସ୍ଥିତି କ'ଣ ଅଛି? ବର୍ତ୍ତମାନ ସୁଦ୍ଧା କ'ଣ ସେଠାର ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚି?
ଏବେ ସ୍ଥିତି ସ୍ୱାଭାବିକ ଅଛି।
କିଛି କମ୍ୟୁନିକେସନ ଯୋଗା ମାନେ
ସେଠି ଆମ ଦଳ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।